ହାଇ ଗାଇସ୍, ସୋ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆମେ ଆସିଛୁ ନାନୁର ମୋର ମେଟ୍ରୋ ବଜାର, କାହିଁକି ନା ଆମକୁ ଗାଁକୁ ଯିବାର ଅଛି। ତାପରେ ଆମ ବେବିର ଏକୁସିଆ ଅଛି। ସୋ ତା ପାଇଁ କିଛି ସପିଂ କରିବା ପାଇଁ ଆମେ ମେଟ୍ରୋ ବଜାର ଆସିଛୁ, ତା ସହିତ ଡଲୁ ପାଇଁ ବି। ତ ଏକ୍ସମାସ୍ ପାଇଁ ଆମର ଏଠି ଏତେ ସୁନ୍ଦର ଡେକୋରେସନ୍ ହେଇଛି। ଆମ ଘରକୁ ଆସିଛନ୍ତି, ଆମର ବହୁତ ସାରା ଗେଷ୍ଟ ଆସିଛନ୍ତି। ତ ଏଇଟା ମୋ ଭାଣିଜୀ ହବ, ମାନେ ଛୁଆଟା ନୁହଁ, ମାଟା ଭାଣିଜୀ। ଆଉ ସେ ତ ମୋର, ମାନେ ମୁଁ ତାର ଆଈ ହେବି ସେ ବେବିର। ତ ବାସ୍, ନାନୁ ସେମାନଙ୍କ ସହିତ ପ୍ଲାସ୍ ମାନେ କାର୍ଡ଼ରେ ଖେଳୁଛି ବିଚାରୀ ବେବି। ନାନୁ ଯାହା, ମାନେ ଛୁଆ ଯାହା ଧରିଲା, ନାନୁ ଦୁଷ୍ଟ ତାଠୁ ସବୁ ଝିକାଟଣା କରିଦେଉଛି, ତା କାନକୁ ମୁଡ଼ି ଦେଉଛି।
ହାଇ ଗାଇସ୍, ସୋ ଫାଇନାଲି ଆମେ ରେଡ଼ି ହେଇଗଲୁ ଗାଁକୁ ବାହାରିବା ପାଇଁ। ମୋ ଫେସ୍ରେ ତ ଏତେ ସାରା ପିମ୍ପଲ୍ସ ଆସିଛି ଯେ ମୋତେ ବହୁତ ଖରାପ ବି ଲାଗୁଛି। ସୋ ସମସ୍ତେ ରେଡ଼ି ହେଉଛନ୍ତି, ମାମା ବି ରେଡ଼ି ହେଇନି, ତ ଚାଲିଛି। ଗୁନୁର କାହିଁକି ଜାଣି ମୁଡ଼୍ ଅଫ୍ ଅଛି। ସୋ ବାସ୍, ବାହାରିଗଲୁ ଆମେ ଗାଁକୁ। ସୋ ଗାଁରେ ଆସି ଆମେ ପହଞ୍ଚିଗଲୁ। କେମିତି ଦେଖାଯାଉଛି ମୁଁ? କିଏ କାହାକୁ କ'ଣ ଗିଫ୍ଟ ଦେଲାବେଳେ ଏକୁସିଆରେ ଆମ ଦେଢ଼ଶୁର ଏଇଠି ଆମ ବେବି ପାଇଁ କୁକୁଡ଼ା ଆଣିଛନ୍ତି ଗିଫ୍ଟରେ, କାହିଁକିନା ସେଇଟା ତା ନାଁରେ ରଖାହେଉଛି ଯେ ବଡ଼ ହେଲେ। ସୋ ମୁଁ ଆଜି ଯାଏଁ କେବେ କୁକୁଡ଼ା ଗିଫ୍ଟ କରିବାର କେବେ କାହାକୁ ଏମିତି ଦେଖିନି। ସୋ ଏଇଟା ଆମ ଡଲୁର କୁକୁଡ଼ା, ଯେ ସେ ଖେଳିବ। ଆଉ ଗୋଡ଼ରେ ବି ଦୁଇ ଚାରି ଥର ସେ ନାତ ମାରିଦେଉଛି ବିଚାରା। ମୋ ନାନୁ ତ ଭାରି ଭୟ କରେ କୁକୁଡ଼ାକୁ। ତ ପୁରା ଫ୍ୟାମିଲି ଆମେ ଏଠି ଅଛୁ। ତ ମୋ ଯାଆଙ୍କ ଦେହ ବି ଟିକେ ସୁସ୍ଥ ହେଇ ଆସିଲେଣି। ଦେଖ ଡଲୁ କେମିତି ଖେଳୁଛି କୁକୁଡ଼ା ସହିତ। ଗୁନୁ ନାନୁ କିନ୍ତୁ କୁକୁଡ଼ା ମାନେ ଭାରି ଭୟ କରେ। ଡଲୁ ଏଠି କ'ଣ କୁକୁଡ଼ା ପର ମାଗିଲାଣି, ତା କାନ ବୋଧେ କୁଣ୍ଡେଇ ଲାଗୁଛି। ଆଉ ଫ୍ୟାମିଲି, ଏଇଟା ମୋ ଶାଶୁ ଆଉ ମୋର ନାତୁଣୀ, ଏଇଟା ମୋ ମାଉସୀ ଶାଶୁ। ଏଇଠି ବେବିକୁ ଗାଧେଇ ଦେଉଛନ୍ତି, ମାନେ ଆମ ମା, ମାନେ ମୋ ଯାଆଙ୍କ ମା। ତ ନାନୁ ଏଇଠି ବାବୁଙ୍କ ସହିତ ବହୁତ ସାରା କଥା ହେଉଛି। ଗୁନୁ ଆସିକି ଏଠି ମଟନ୍ ଭାତ ଖାଇଦେଉଛି। ନାନୁ ଏଇଠି କାଦୁଅରେ ଖେଳୁଥିଲା, ପଡ଼ିଗଲା ରୋଡ଼ରେ କାଦୁଅରେ। କିନ୍ତୁ ଫାଷ୍ଟ ଫାଷ୍ଟ ପଡ଼ିଗଲା ପରେ ତାକୁ ଅପରିଷ୍କାର ଲାଗିଲା। କିଛି ସମୟ ପରେ ତାକୁ ମଜା ଲାଗିଲା। ସେ ଆଉ ଡ୍ରେସ୍ ଚେଞ୍ଜ କରିବାକୁ, ଚାଲ ବେଟା ଡ୍ରେସ୍ ଚେଞ୍ଜ କରିବ କହିଲେ ବି ସେ କହୁଛି ନା। ପଡ଼ିଗଲ ହଁ। ବିଚାରୀ ଯୁଆଡ଼େ ଛେଳି ପିଲା ତାକୁ ଏତେ ଭଲ ଲାଗେ, ଛେଳି ଛୁଆ। ଯୁଆଡ଼େ ଛେଳି ଦେଖିବ ନାନୁ ଗାଁରେ ସେପଟେ ଦୌଡ଼ିଲା, ଜମା କଣ୍ଟ୍ରୋଲ କରିହେଉନି ଦେଖ ନା। ଆଉ ମଜା କଥା ହେଲା, ସେ ସମସ୍ତଙ୍କ ସହିତ ମିଶୁଛି ନାନୁ। ଏମିତି ନୁହଁ ଯେ କାହାକୁ କେବେ ଦେଖିନି, ହେଲେ ବି ସେ ସମସ୍ତଙ୍କ ସହିତ କଥା ହେଉଛି, ନମସ୍କାର କରୁଛି ପ୍ରପର୍। ଦେଖ, ଛେଳି ପିଲାକୁ ଦେଖିଦେଲା, ଚାଲିଲା ତା ପଛେ। ନାନୁ ନା ଭାରି ଦୁଷ୍ଟ ହେଇଗଲାଣି। ଆମ ବେବି। ସୋ ଏଇଟା ଆମର ଗାଁ ଭୋଜି ହେଉଛି ଛୁଆମାନଙ୍କ ପାଇଁ ଆଉ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଏଠିକି ଟିନି ଏଇଠି ଭାତ ବାଢ଼ିବା ଡ୍ୟୁଟିରେ ତାଙ୍କୁ ରଖାହେଇଛି। ସମସ୍ତେ ଖାଉଛନ୍ତି, ଏନ୍ଜୟ କରୁଛନ୍ତି। ଯାହା କୁହ, ଗାଁ ଭୋଜି କହିଲେ ବହୁତ ମଜା ଲାଗେ ଆଉ ଟେଷ୍ଟି ବି ଲାଗେ।
ଦେଖେ ଗୁନୁ, ଗୁନୁ କେମିତି ତା ସାଙ୍ଗମାନଙ୍କ ସହିତ, ମାନେ ସାଙ୍ଗମାନେ କ'ଣ, ଭଉଣୀମାନେ। ଏଠି ତା ଜେଜେମା, ଶ୍ରଦ୍ଧା, ପୁଣି ଆମର ଫୁଲ, ମାନେ ପୁରା ଫୁଲ୍ ଫ୍ୟାମିଲି ଅଛନ୍ତି ଏଠି। ମୋ ଶାଶୁଙ୍କର ଫ୍ୟାମିଲି ସମସ୍ତେ ଅଛନ୍ତି, ସମସ୍ତେ ଖାଉଛନ୍ତି। ଏଇଠି ମୁଁ ନାନୁକୁ ଡ୍ରେସ୍ ଚେଞ୍ଜ କରିକି ଆମେ ପଳେଇ ଆସିଲୁ। ନାନୁ ତ ଭୋଜି କିଛି ଖାଇବନି, ତ ବିଚାରୀ ନାନୁ ପାମ୍ପଡ଼ ଖାଉଛି। ତ ଏଇଠି ମୁଁ ଭୋଜି ଖାଇଲା ବେଳେ ମୋତେ ଏଇଠି ବହୁତ ସାରା ମସ୍ତି କରୁଛନ୍ତି ପିଲାମାନେ ମୋ ସହିତ। ତ ମୋ ମାଇଆଙ୍କ ସହିତ ମୁଁ ଖାଉଛି ଭୋଜି।
ଏଠି ମୋ ଟିନି ଭାତ ବାଢୁଛି ବିଚାରା, ଆରମ୍ଭରୁ ଶେଷ ଛିଡ଼ା ହେଇକି ରହିଗଲା ଭୋଜିରେ।
ନଉଥିଲ ତୁ।
ଶାନ୍ତିରେ ବି ଖାଇବାକୁ ଦଉନାହାନ୍ତି, ସେଇଠି ବି ମଜା ମସ୍ତି ଚାଲିଛି। ଆମ ଦେଢ଼ଶୁର ଖାଇଲେ କି ନାହିଁ, ଆମ ଦେଢ଼ଶୁର ମୋ ଭଣଜାଙ୍କର ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା। ଏଇଠି ଯେଉଁ ଗିଫ୍ଟ ଆଣୁଛନ୍ତି, ଏଟା ସବୁ ଲେଖା ହଉଛି। ଭୋଜି ଖାଇସାରିଲା ପରେ ଆମେ ଆସିଗଲୁ ଆମ ଘର ଦେଖିବା ପାଇଁ। ଯେହେତୁ ମାଉସୀ ଆମ ଭାଇନାଙ୍କ ଘର ଦେଖିନଥିଲେ ଛାତ ଗୁଡ଼ା, ତାପରେ ବହୁତ ଦିନ ହେଲାଣି ଆମେ ବି ଦେଖିନଥିଲୁ, ଯାହା ଛାତ ପଡ଼ିଥିଲା ବାସ୍ ସେତିକି ହିଁ। ସୋ ନାନୁକୁ ଧରିକି ମୁଁ ଚଢ଼ିଗଲି ଛାତ ଉପରକୁ, ତା ସହିତ ଟିନି, ମା, ସେ ସମସ୍ତେ, ମାନେ ମୋ ଦେଢ଼ଶୁର ବି ଯାଇଥିଲେ। ସୋ ଦେଖନ୍ତୁ ଆମ ଛାତର କଣ୍ଡିସନ୍ କେମିତି ଅଛି। ପାଣି ଦେବା ପାଇଁ ଏଇଟା କେମିତି କରାହେଇଛି, ପୁରା ଟ୍ରାଙ୍ଗଲ୍ ଠିକିରି ଠିକିରି ହେଇକି ଅଛି, ଯେମିତି ବେଶୀ ପାଣି ଆମକୁ ଲେବର ପାଇଁ ଏତେ କଷ୍ଟ ନ ହଉ, ଆରାମସେ ଛାତରେ ପାଣି ଜମିକି ରହୁ କହିକି। ତ ବାସ୍ ବୁଲିକି ଦେଖିନେଲି ନିଜ ଛାତ, ଆଉ ସବୁଆଡ଼େ ପୁରା ଆମ ଗାଁଟା ପୁରା ଦେଖାଯାଉଛି ଛାତ ଉପରେ ରହିଲେ। ଏଇଠି ତ ରିଷି ଆଙ୍କେ କ'ଣ ଏଇଠି ଖେଳୁଛନ୍ତି। ଯେଉଁ ଏରିଆ ମାନେ ଯେଉଁ ଛାତ ଜାଗାରେ ପାଣି ବାଜୁନି, ତ ରିଷି ସେଇଠି ଦେଖ ଖୋଳି ଖୋଳି କାଢ଼ୁଛି ପାଣି ଦେବା ପାଇଁ। ଏଇଟା ଆମର ଛୋଟ, ମାନେ କ'ଣ କୁହନ୍ତି ସେ ସାହିକୁ, ଆମ ଟିକେ ଛୋଟ ଜାତିର ସାହି। ତ ଟିନି ଆଙ୍କେ ଖାଇନଥିଲେ, ସମସ୍ତେ ଖାଇସାରିଲା ପରେ ଟିନି ଯେହେତୁ ବାଢ଼ାବୁଢ଼ି କରୁଥିଲେ ନା, ତ ଏବେ ଟିନି ଆଙ୍କେ ଖାଉଛନ୍ତି ତା ଭାଉଜ ସହିତ, ମାନେ ମୋ ଯା ସହିତ। ଏ ତ ଗୁନୁ ଆଙ୍କର ଫୁଲ୍ ମସ୍ତି, ଡାନ୍ସ ଡାନ୍ସ ଡାନ୍ସ। ମୋ ଗୁନୁର ଫୁଲ୍ ଏନ୍ଜୟ କରୁଛି। ମାନେ ତାକୁ ଗାଁକୁ ଯିବାକୁ ଏତେ ଭଲ ଲାଗେ, ଟିକେ ଛୁଟି ହେଇଗଲା କି ନାହିଁ ସେ କୁହେ, ମାମା ଗାଁକୁ ଯିବା। ଏ ରୂପା, ଶ୍ରଦ୍ଧା, ଆମ ଡଲୁ ବି ଡାନ୍ସ କରୁଛି, ଗ୍ରୀନ୍ କଲର୍ ଟି ସାର୍ଟ, ସେଇଟା ଆମ ଶ୍ରୀନୁ ବେଟା। ଜୋରରେ, ମାନେ ମୋତେ ତ ଭାରି ଡର ଲାଗେ, ମୋ ଗୁନୁର ଗୋଡ଼ କ'ଣ ମଚକି ହେଇଯିବ ନା କ'ଣ। ଏଡ଼େ ଏଡ଼େ ହିଲ୍ ପିନ୍ଧିକି ନାଚୁଛି, ମୁଁ ହିଲ୍ ପିନ୍ଧିକି ଚାଲିପାରୁନି। ଚାଲ ଚାଲ ଡାନ୍ସ କର। ବଡ଼ମାନେ କେହି ନାଚୁନଥିଲେ ଦିନବେଳେ, ତ ସମସ୍ତେ ଖାଇ ପିଇକି ବାସ୍ ଗପ ମାର, ଗସିପ୍ ଗସିପ୍ ଗସିପ୍। ଛୁଆମାନେ ହିଁ ଏନ୍ଜୟ କରନ୍ତି ଆକ୍ଚୁଆଲି ଦେଖିବାକୁ ଗଲେ। ଏମାନେ ସମସ୍ତେ ଡାନ୍ସ କଲାବେଳେ ମୋ ନାନୁ ବିଚାରୀ ଶୋଇଛି ଘୁଙ୍ଗୁଡ଼ି ମାରିକି, ନହେଲେ ସିଏ ହେଲେ ଟିକେ ଡାନ୍ସ କରିନଥାନ୍ତା। ବିଚାରୀ ନାନୁ ଖାଇଲା ପିଇଲା ଶୋଇଲା। ଛୁଆମାନଙ୍କର ଡାନ୍ସ ସରିଲା ପରେ ରାତି 8ଟା 9ଟାରେ ଏତେ ଶୀତରେ ଏମାନଙ୍କର ଡାନ୍ସ ଆରମ୍ଭ ହେଉଛି। ମାନେ କିଏ ଡାନ୍ସ କରିବ ତାଙ୍କ ସହିତ? ନିଜେ ନିଜେ ହିଁ ଡାନ୍ସ କର, କିଏ ଆସିବେନି। ବେଉଡ଼ା ଗୁଡ଼ାକ ସବୁ କେମିତି ନାଚୁଛନ୍ତି। ଆମ ମୋ ଟିନିର ଡାନ୍ସ ଦେଖିଲେ? ଟିନିର ଡାନ୍ସ ଭଲ ଲାଗିଲେ ଲାଇକ୍ କରିଦେବେ। ଓକେ, ଫୁଲ୍ ଏନ୍ଜୟ କରୁଛି କିନ୍ତୁ ବିଚାରା। ସେମିତି ବି ତ ତାର ଟାଇମ୍ ନଥାଏ, ସବୁବେଳେ କାର୍ଯ୍ୟ ବ୍ୟସ୍ତରେ ରୁହେ, ତା ଲାଇଫ୍କୁ ଜମା ଏନ୍ଜୟ କରିପାରେନି। ଏମିତି କାଁ ଭାଁ କେଉଁଠି ଟିକେ ସମୟ ମିଳିଗଲେ ଫ୍ୟାମିଲି ସହିତ ଟାଇମ୍ ଦିଏ, ନହେଲେ ତ ଆପଣମାନେ ସବୁବେଳେ ଦେଖିଛନ୍ତି ମୁଁ ଲାଇଭ୍ ଆସିଲେ ବି କି ମୋ ଭ୍ଲଗ୍ରେ ବି ସେ ନଥାନ୍ତି, କାହିଁକିନା ଡ୍ୟୁଟି ଡ୍ୟୁଟି ଡ୍ୟୁଟି, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟଠୁ ବି ଅଧିକ ଡ୍ୟୁଟି ତାଙ୍କର। ଖୁସି ଲାଗେ ଦେଖିଲେ। ସୋ ଡାନ୍ସ ଫାନ୍ସ ସରିଗଲା, ଏବେ ଆମେ ବାହାରି ଗଲୁ ଘରକୁ। ମୁଁ ତ ଶୋଇପଡ଼ିଥିଲି।